ଜରୁରୀ ନୁହେଁ ଯେ ପ୍ରତ୍ୟେକ ଗିଫ୍ଟ କିଛି ଜିନିଷ ହିଁ ହୋଇଥିବ। ପ୍ରେମ, ଯତ୍ନ, ସମ୍ମାନ ମଧ୍ୟ ଏକ ବହୁତ ଭଲ ଗିଫ୍ଟ। କେବେ କାହାକୁ ଦେଇକରି ତ ଦେଖ। ଏକାକୀ ରହିବା ଏବଂ ଏକାକୀ କାନ୍ଦିବା ଜଣେ ବ୍ୟକ୍ତିଙ୍କୁ ଅତି ଶକ୍ତିଶାଳୀ କରିଦିଏ। ଯେଉଁମାନେ ତୁମକୁ ଇଗ୍ନୋର କରନ୍ତି, ସେମାନଙ୍କୁ କେବେ କେୟାର କର ନାହିଁ। ଯେଉଁମାନେ ତୁମ ପାଇଁ ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି, ସେମାନଙ୍କର ନିଶ୍ଚୟ କେୟାର ନିଅ। ଭଲ ଚିନ୍ତା କର, ଭଲ କୁହ ଏବଂ ଭଲ କର, କାରଣ ସବୁକିଛି ତୁମ ପାଖକୁ ଫେରି ଆସିବ। ପରିଚୟ କେବଳ କାର୍ଯ୍ୟ ଦ୍ୱାରା କରାଯାଇଥାଏ।ଦୋକାନରେ ମହଙ୍ଗା ପୋଷାକ କଣ୍ଢେଇ ମଧ୍ୟ ପିନ୍ଧି ବସିଥାଏ କିମ୍ବା ଠିଆ ହୋଇଥାଏ। ପାରିବାରିକ ଧନ କିଏ ପାଇଛି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ରାଜା ସିଏ ଯିଏ କଠିନ ପରିଶ୍ରମ କରି ନିଜକୁ ଯୋଗ୍ୟ କରନ୍ତି। ଯଦି ତୁମେ ସୂର୍ଯ୍ୟଙ୍କ ପରି ଜ୍ୟୋତି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ହୁଅ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଗିଫ୍ଟ କିଛି ଜିନିଷ ହିଁ ହୋଇଥିବ। ପ୍ରେମ, ଯତ୍ନ, ସମ୍ମାନ ମଧ୍ୟ ଏକ ବହୁତ ଭଲ ଗିଫ୍ଟ। କେବେ କାହାକୁ ଦେଇକରି ତ ଦେଖ। ଏକାକୀ ରହିବା ଏବଂ ଏକାକୀ କାନ୍ଦିବା ଜଣେ ବ୍ୟକ୍ତିଙ୍କୁ ଅତି ଶକ୍ତିଶାଳୀ କରିଦିଏ। ଯେଉଁମାନେ ତୁମକୁ ଇଗ୍ନୋର କରନ୍ତି, ସେମାନଙ୍କୁ କେବେ କେୟାର କର ନାହିଁ। ଯେଉଁମାନେ ତୁମ ପାଇଁ ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି, ସେମାନଙ୍କର ନିଶ୍ଚୟ କେୟାର ନିଅ। ଭଲ ଚିନ୍ତା କର, ଭଲ କୁହ ଏବଂ ଭଲ କର, କାରଣ ସବୁକିଛି ତୁମ ପାଖକୁ ଫେରି ଆସିବ। ପରିଚୟ କେବଳ କାର୍ଯ୍ୟ ଦ୍ୱାରା କରାଯାଇଥାଏ।ଦୋକାନରେ ମହଙ୍ଗା ପୋଷାକ କଣ୍ଢେଇ ମଧ୍ୟ ପିନ୍ଧି ବସିଥାଏ କିମ୍ବା ଠିଆ ହୋଇଥାଏ। ପାରିବାରିକ ଧନ କିଏ ପାଇଛି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ରାଜା ସିଏ ଯିଏ କଠିନ ପରିଶ୍ରମ କରି ନିଜକୁ ଯୋଗ୍ୟ କରନ୍ତି। ଯଦି ତୁମେ ସୂର୍ଯ୍ୟଙ୍କ ପରି ଜ୍ୟୋତି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ହୁଅ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।